ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 13 ତାରିଖ ଗୁରୁବାର ଆଜି ଅଛି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଛି ରାତି 9ଟା 34 ପର୍ଯ୍ୟନ୍ତ। ତାମାନେ ଆଜି ଟୋଟାଲ ସପ୍ତମୀ ହିଁ ପାଳନ କରିବା। ଆଜି କ'ଣ କହିଲେ ଆପଣ ମନ ଉଡୁଥିବ। ଆଜି ରଜରେ, ଆଜି ରଜର ପୂର୍ବରୁ ସଜବାଜ କ'ଣ ପାଇଁ? ଆଜି କ'ଣ ନା ସଜବାଜ, ପାଣି ବୋହିବା, ଆଜି ପଟଣ ବାଟିବା, ଆଜି କଟାକଟି କରିଦେବା, ଆଜି ଘର ଲିପା ପୋଛା ସାରିଦେବା, ଆଜି ସବୁ। କାହିଁକି ସଜବାଜରେ ଏମିତି କ'ଣ ଅଛି? କ'ଣ ଆଜିଠାରୁ ସଜ ହେଇକି 3 ଦିନ ବସିବା? ନିଶ୍ଚିତ ବଢ଼ିଆ କଥା ଅଛି କହିବା, କିନ୍ତୁ ତା ପୂର୍ବରୁ ଶୁଣିବା। ଆଜି ଦିନରେ ତୁଳା ଓ କୁମ୍ଭ ରାଶିର ଗାତବାର ଅଛି। ଆଜି ଦିନ 1:26ରୁ ଦିନ 3ଟା 6 ଭିତରେ ଆଜି ରାହୁକାଳ ଅଛି। କର୍କଟ ଓ ମକର ରାଶି ପୁରୁଷଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 9ଟା 34 ଭିତରେ ସକାଳଠାରୁ ନେଇକରି ସେଇ ପର୍ଯ୍ୟନ୍ତ, ଆଉ ନିଶାନ୍ତରେ ଯଦି 5ଟା 8 ପରେ ବି ହେଉଛି, ତାହେଲେ ଟୋଟାଲ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ତାକୁ କେମିତି ପ୍ରତିକାର କରିବା ନା ଆମେ ପୁଷ୍କର ଶାନ୍ତି କରିବା ସହିତ ଯଦି ଅନାଦି ତିଳକାଞ୍ଚନ ଦାନ କରନ୍ତି, ତାହେଲେ ପୁଷ୍କର ଶାନ୍ତି ହେଇପାରେ। ଇଏ ସବୁ ବିପଦରୁ ଆମେ ରକ୍ଷା ପାଇପାରିବା। ପ୍ରଥମ ରଜ ଦର୍ଶନ ଯଦି ଆଜି ହେଉଛି ନିଶାନ୍ତରେ 5ଟା 8 ଭିତରେ, 7 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଘୃତ ପୂର୍ଣ୍ଣ କାଂସ୍ୟ ପାତ୍ର, ମାନେ କଂସା ପାତ୍ରରେ ଘିଅ ପୂର୍ଣ୍ଣ କରି ଦାନ କରିବା ସହିତ ପୂଜାପାଠ, ହୋମ ଯଜ୍ଞ ଆଦି କରଣୀୟ। ଆଉ ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ଅଛି। ଆଜି ଦିନର ଭଲ ମନ୍ଦ ଭିତରେ ମେଷ ରାଶିରେ ଆଜି କାର୍ଯ୍ୟହାନିର ଯୋଗ ଅଛି। ବୃଷ ଆଜି ଋଣ ବୃଦ୍ଧି, ମିଥୁନ ରାଶିର ସ୍ୱାସ୍ଥ୍ୟରେ ଉନ୍ନତି, କର୍କଟ ରାଶିରେ ବ୍ୟୟ ବୃଦ୍ଧି, ସିଂହ ରାଶିରେ ସଫଳ କର୍ମ ଆଜି, କନ୍ୟାରେ ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ତୁଳା ରାଶିରେ ଆଜି ପରିଭ୍ରମଣର ସୁଖ ଶାନ୍ତି ଆପଣ ଅନୁଭବ କରିବେ। ବିଛା ରାଶିରେ ଆଜି ସମ୍ମାନ ବୃଦ୍ଧିର ଯୋଗ ଅଛି। ଧନୁରାଶିରେ ବନ୍ଧୁ ସହଯୋଗ, ମକର ରାଶିରେ ଚୋରିର ଭୟ ଅଛି। କୁମ୍ଭ ରାଶିରେ ପ୍ରସନ୍ନତାର ଯୋଗ ଅଛି। ମୀନ ରାଶିରେ ଆଜି ଆନନ୍ଦ। କାହିଁ ଆନନ୍ଦ ନା ଆଜି ବା ସଜବାଜ। ଯେଉଁ କନ୍ୟାଟିରେ ଆଜି ମୀନ ରାଶି ହେଇଥିବ, ଆଜି ପୁରା ମନ ଖାଲି ଉଡୁଥିବ। କାହିଁକି ନା ନୂଆ ଡ୍ରେସ୍ ଆସିବ। ରଜ 3 ଦିନ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି, କାଲିଠାରୁ 3 ଦିନ ଧରିକି ରଜ ଆରମ୍ଭ ହେବ। କିନ୍ତୁ ଏ ରଜ ପୂର୍ବରୁ ଆଜି ସଜବାଜ କ'ଣ ପାଇଁ, କାହିଁକି ନା ଇଏ ରଜରେ ସାରା ଧରିତ୍ରୀ ରଜସ୍ୱଳା ହୁଏ। ତାର ଏ ସାରା ଜଗତକୁ ଖୁସି ରଖିବା ପାଇଁ, ତା ଭିତରେ କିଛି ସନ୍ତାନ ମାନେ ବୃକ୍ଷ ଉତ୍ପତ୍ତି ପାଇଁ ଇଏ ହେଉଛି କୃଷିଭିତ୍ତିକ ପର୍ବ। ସେଥିରେ କେମିତି ଭଲ ଭଲ ଶସ୍ୟ ଶ୍ୟାମଳା ଆଗକୁ ଉତ୍ପନ୍ନ ହେବ, ତା ପୂର୍ବରୁ ରଜସ୍ୱଳା ହୁଏ କିଏ ନା ପୃଥିବୀ। ଯେତେବେଳେ ପୃଥିବୀ ମା ରଜସ୍ୱଳା ହୁଏ, ସିଏ ଗୋଟେ ମା ହେଇଥିବାରୁ କୌଣସି ନାରୀ ଜାତି ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ଇଏ 3 ଦିନ ଧରି ମାଟିରେ ଚାଲିବେ ନାହିଁ, ମାଟିରେ ଖୋଳିବେ ନାହିଁ, ଆଉ କୌଣସି କାଟିବେ ନାହିଁ, ବାଟିବେ ନାହିଁ, ଏମିତିକି ଦୁମୁ ଦୁମୁ ହେଇକିରି ଚାଲିବେ ନାହିଁ। ବହୁତ କିଛି ନିୟମ କାନୁନ ଅଛି। ଏଗୁଡ଼ା ନ କରିବା ପାଇଁ ତା ପୂର୍ବରେ ଆଜି ରହିଛି ସଜବାଜ। ଆଗରୁ ଆଜ୍ଞା ଥିଲା 3 ଦିନ ନାରୀମାନେ ବା ଯେଉଁ କୁମାରୀ କନ୍ୟାମାନେ ଗାଧାନ୍ତି ନାହିଁ, ସେମାନେ ଗାଧେଇବେ ନାହିଁ, ଆଜି ହିଁ ଗାଧେଇବେ, ଆଜି ହିଁ ସଜବାଜ ହେବେ। ଯାହା ଲଗେଇବା କଥା ମେହେନ୍ଦି କରନ୍ତୁ, ଆପଣ ନେଲ୍ ପଲିସ୍ ରଙ୍ଗନ୍ତୁ, ଆଜି ଅଳତା ଲଗାନ୍ତୁ, ଆଜି ମୁଣ୍ଡ ସଫା କରିକିରି ଆପଣଙ୍କର ତେଲ ଲଗେଇବା କଥା ଆଜି ଲଗାନ୍ତୁ, ହଳଦୀ ଆଜି ମାଖନ୍ତୁ। ଆଜି କାଲିଠାରୁ ଝିଅମାନେ ପାଣି କାଢ଼ିବେନି ବୋଲି ଆଜି ପାଣି କାଢ଼ିକି ଥୋଇ ଦେଇଥାନ୍ତି, କାଲି ବାଟଣ ବାଟିବେନି ବୋଲି ଆଜି ବାଟିକି ଥୋଇ ଦେଇଥାନ୍ତି। ଇଏ ପହିଲି ରଜରେ ସ୍ୱତନ୍ତ୍ର କୌଣସି କାର୍ଯ୍ୟ କରାଯିବ ନାହିଁ, ଭୂମିରେ ଚାଲିବେ ନାହିଁ ବୋଲି ସଜବାଜ ଦିନ ସବୁକିଛି ସଜବାଜ ହେଇଥାନ୍ତି। ସବୁ ସଜବାଜ ହେଲେ 3 ଦିନ ରଜ ପାଳନ କରିବା। ଆଜି ଆପଣମାନେ ସଜବାଜ ପାଳନ କରୁଥାନ୍ତୁ, ଅତି ସୁନ୍ଦର ଭାବରେ ଦିନକୁ କଟଉଥାନ୍ତୁ, ଆଉ କାଲି ପାଇଁର କାଲିର ଖୁସିକି ଆଜି ମନାଉଥାନ୍ତୁ। ତଥାପି ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଖୁସିରେ ରହିବା ପାଇଁ ଦେଖିବା ଆମ ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।